ସହଧର୍ମିଣୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଦେଲେ ବଡ଼ ଗିଫ୍ଟ। ଗିଫ୍ଟ ପାଇ କୃତଜ୍ଞ ହେଲି, କହିଲେ ଅନୁଭବ ମହାନ୍ତି। ଯାହା ଚାହିଁଥିଲେ ବର୍ଷା ତାହା ଦେଲେ, ମୁଁ ଏବେ ଭାରି ଖୁସି। ନୂଆ ବର୍ଷ ଆରମ୍ଭ ହଉ ବର୍ଷା ଅନୁଭବଙ୍କୁ ଦେଲେ ବଡ଼ ଗିଫ୍ଟ। ଏଇଭଳି ଗିଫ୍ଟ ଯାହା ଅନୁଭବଙ୍କୁ ଖୁସି କରିଦେଲା। ଏହି ଗିଫ୍ଟକୁ ପାଇ ଅନୁଭବ ତାଙ୍କ ହସକୁ ଅଟକାଇ ପାରୁନାହାନ୍ତି। କହିଲେ, ଯାହା ଆଶା କରିଥିଲି ଶେଷରେ ବର୍ଷା ମୋତେ ସେୟା ଦେଇଦେଲେ। ହଁ ଆଜ୍ଞା, ଦୁଇ ଷ୍ଟାର ଦମ୍ପତିଙ୍କ ପରିବାର ମାମଲା ତୁଟିବାର ପ୍ରଶ୍ନ ନେଉନି। ମାମଲା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ହେଲେ ବି ଛାଡ଼ପତ୍ର ମାମଲା ଛିଡ଼ୁନାହିଁ। ପ୍ରଥମେ ପ୍ରଥମେ ସୁପ୍ରିମକୋର୍ଟ, ପରେ କଟକ ଫ୍ୟାମିଲି କୋର୍ଟ, ଆଉ ଏବେ ହାଇକୋର୍ଟରେ ମାମଲା ଆସିବା ପରେ ବି ଏହି ଛାଡ଼ପତ୍ର ମାମଲା ଛିଡ଼ୁନାହିଁ। ହଁ ଆଜ୍ଞା, ବିବାଦ ତୁଟିବାର ପ୍ରଶ୍ନ ଉଠୁନି। ଏହା ଏହିଭଳି ମାମଲା ଯାହା ବର୍ଷ ବର୍ଷ ଧରି କୋର୍ଟରେ ଗଡ଼ି ଚାଲୁଛି, କିନ୍ତୁ ଷ୍ଟାର ଦମ୍ପତିଙ୍କ ବିବାଦର ଉଚ୍ଛେଦ ହୋଇପାରୁନାହିଁ। କଟକ ପରିବାର ଅଦାଲତରୁ କଟକ ହାଇକୋର୍ଟରେ ମାମଲା ଗଡ଼ିଲାଣି, ତଥାପି ଦୁଇ ଷ୍ଟାର ଦମ୍ପତିଙ୍କ ମାମଲା ଘନେ ଘନେ ବଢ଼ିବାରେ ଲାଗିଲାଣି। ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ନୂଆବର୍ଷ ଥାଉ ଥାଉ ବର୍ଷା ଅନୁଭବଙ୍କୁ ଦେଇଛନ୍ତି ଏହିଭଳି ଉପହାର, ଯାହା ଅନୁଭବଙ୍କୁ ଦେଇଛି ବହୁତ ବଡ଼ ଝଟକା। ସେ ଏହାକୁ ନେଇ ଖୁସି ହେବେ ନା ଦୁଃଖ କରିବେ, କିଛି ବି ବୁଝିପାରୁନାହାନ୍ତି ଅନୁଭବ ମହାନ୍ତି। ଏବେ ଏବେ ଶୁଣିବାକୁ ମିଳୁଛି, ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଅନୁଭବଙ୍କ ନାଁରେ ପୁଣି ଏକ ମିଥ୍ୟା ଅଭିଯୋଗ ଯୋଡ଼ି ଦେଇଛନ୍ତି, ଯାହା ବର୍ଷାଙ୍କ ତରଫରୁ ଅନୁଭବଙ୍କ ପାଇଁ ଏହି ନୂଆ ବର୍ଷରେ ଏକ ବଡ଼ ଉପହାର ବୋଲି କୁହାଯାଉଛି। ଏମିତି ଆମେ କହୁନାହିଁ ଆଜ୍ଞା, ଏହିଭଳି କିଛି ଲେଖି ଅନୁଭବ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖି ସେୟାର କରୁଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ। ଏହି ପୋଷ୍ଟରେ ଅନୁଭବ ମହାନ୍ତି ଏମିତି କିଛି ଲେଖିଛନ୍ତି, ଯାହା ସେ ସଫା ସଫା ଦର୍ଶାଇଛନ୍ତି, ଏହା ମୋ ପାଇଁ ବର୍ଷାଙ୍କ ତରଫରୁ ଏକ ବଡ଼ ଉପହାର। ଏହି ପୋଷ୍ଟରେ ସେ ଲେଖିଛନ୍ତି, ବର୍ଷା ମୋ ବିରୋଧରେ ପୁଣି ଥରେ ନୂଆ ମିଥ୍ୟା ଅଭିଯୋଗ କରିଛନ୍ତି। ବିଗତ 4 ବର୍ଷ ହେଲା ଛାଡ଼ପତ୍ର ପାଇଁ ମୁଁ ଲଢ଼ି ଲଢ଼ି ଆସୁଛି। ହାଇକୋର୍ଟରେ ଛାଡ଼ପତ୍ର ପାଇଁ ଅନୁମତି ମଧ୍ୟ ମିଳିସାରିଛି। ହେଲେ ଏହାପରେ ବର୍ଷା 2024ରେ ଆଉ ଏକ ମିଥ୍ୟା ଅଭିଯୋଗ କରୁଛନ୍ତି, କିନ୍ତୁ ଏହାକୁ ନେଇ ମୁଁ ପୁଣି ଲଢ଼ିବି ବୋଲି ନିଜ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଅନୁଭବ ମହାନ୍ତି। ସେ ଆହୁରି ବି ଲେଖିଛନ୍ତି, ବର୍ଷାଙ୍କ ସହ ତାଙ୍କ ପରିବାରର ମିଥ୍ୟାକୁ ମୁଁ ପୁଣି ଥରେ ପ୍ରମାଣିତ କରିବି ଆଉ ମୋ ବିରୋଧରେ ହୋଇଥିବା ମିଥ୍ୟା ଅଭିଯୋଗକୁ ସମାପ୍ତ କରିବି। ହଁ ଆଜ୍ଞା, କଟକ ଫ୍ୟାମିଲି କୋର୍ଟର ଆବେଦନକୁ ହାଇକୋର୍ଟ ଖାରଜ କରିଲା ପରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଯୋଡ଼ିଛନ୍ତି ନୂଆ ଅଭିଯୋଗ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।